ଦିନର ଚେଷ୍ଟା ଆଉ ପ୍ରଚେଷ୍ଟା ପରେ ଆଜି ତାର ଦୁଇଟି ଅତ୍ୟାଧୁନିକ ମଡେଲ ଲଞ୍ଚ କରିଛି 100 ସିସି ସେଗମେଣ୍ଟ, ଯୋଉଟାକି 100 ସିସି ସେଗମେଣ୍ଟରେ ସେ ତାର ନୂଆ ମଡେଲ ଶାଇନ୍ 100 ଡିଏକ୍ସ ଲଞ୍ଚ କରିଛି, ଯୋଉମାନେ କି mileage, riding comfort, big tank ଏବଂ ପ୍ରାଇସ୍ ସବୁଥିରେ ବେନିଫିଟ୍ ପାଇବେ। ତା ସହିତ ୟଙ୍ଗ ମାସକୁ ଲକ୍ଷ୍ୟ କରିକି ହର୍ନେଟ୍ 125, ସିବି ହର୍ନେଟ୍ 125 ଲଞ୍ଚ କରିଛି।
Totally amazing. We are so proud, we are so happy and excited and of course thrilled.
ଆପଣମାନେ ଜାଣିଥିବେ, ବିଶେଷ କରିକି ୟଙ୍ଗ ମାସ୍ ଭିତରେ ଗାଡ଼ିର ଟ୍ରେଣ୍ଡ ଗୋଟେ ଆଗେଇ ଚାଲିଛି। ତେଣୁ ୟଙ୍ଗ ମାସ୍ ଟିକେ ହଚପଚ ଗାଡ଼ି ଚାହାନ୍ତି, ଟିକେ ଷ୍ଟାଇଲିଶ ଗାଡ଼ି ଚାହାନ୍ତି। ତେଣୁ ତାଙ୍କ ପାଇଁ ସ୍ପେସିଆଲି ସିବି ହର୍ନେଟ୍ 125। ହର୍ନେଟ୍ ଗୋଟେ ଦୀର୍ଘ ସିରିଜ ହୋଣ୍ଡାରେ ହର୍ନେଟ୍ର ଦୀର୍ଘ ଯାତ୍ରା ରହିଛି ହୋଣ୍ଡା ସହିତ। ତେଣୁ 125 ମଡେଲରେ ୟଙ୍ଗ ମାସ୍ ପାଇଁ ସେ ସିବି ହର୍ନେଟ୍ 125 ଲଞ୍ଚ କରିଛି। ମୁଁ ଆଶା କରୁଛି ସମସ୍ତେ ଏହାର ରାଇଡିଂ କମ୍ଫର୍ଟ ନେବେ, ଏହାର ମାଇଲେଜ ଫାଇଦା ଉଠେଇବେ ଏବଂ ସର୍ବୋପରି ଏହାର ଯୋଉ ନୂଆ ଷ୍ଟାଇଲ ଏବଂ ନୂଆ ଟେକ୍ନୋଲୋଜି, ବେସିକାଲି ଯୋଉ ଟେକ୍ନୋଲୋଜି ମୁଁ ଭାବୁଛି ଅନ୍ୟ କାହା ପାଖରେ ନଥିବ, ସେଇ ନୂଆ ଟେକ୍ନୋଲୋଜି, ଟିଏଫ୍ଟି ମିଟର ଏବଂ silent technology, idle silent technology, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯୋଉ ନୂଆ ଅଛି, ସେଗୁଡ଼ାର ଫାଇଦା ଉଠେଇବେ। ଆଶା କରୁଛି ଆକୁ ମାର୍କେଟରେ ନମ୍ବର ୱାନ୍ କରି ଗଢ଼ି ତୋଳିବେ। ଆପଣମାନଙ୍କ ଉପରେ ମୋ ଦୀର୍ଘ ବିଶ୍ୱାସ ଓ ଆଶା। ପ୍ରାଇସ୍ ମାର୍କେଟକୁ ଜଣାଇ ଦିଆଯିବ ଇନ୍ କୋର୍ସ ଅଫ୍ ଟାଇମ୍। ସବୁ ସମସ୍ତଙ୍କୁ ପ୍ରାଇସ୍ ଆସିବ।
125 ଗୋଟେ ଉନ୍ମୋଚନ ହେଲା, ଆଉ ଗୋଟେ ଶାଇନ୍ 100 ଡିଏକ୍ସ। ହର୍ନେଟ୍ 125 ଏଟା ମାନେ ଏଜ୍ ଗ୍ରୁପ ମାନେ ଆମର ସାଧାରଣତଃ ଆମର ଯୋଉ କେତେ ଆମର 21ରୁ 30 ପର୍ଯ୍ୟନ୍ତ ଯୋଉ ଛୁଆମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଷ୍ଟାଇଲିଶ ଗାଡି ଦରକାର। ସେଥିପାଇଁ କମ୍ପାନୀ ଚିନ୍ତା କରିକି ଯେ ଲୋ ସେଗମେଣ୍ଟର ଗାଡି, ଲୋ ସେଗମେଣ୍ଟ ମାନେ ହର୍ନେଟ୍ 125, ୟାର ବି ଗୋଟେ 160 ଅଛି, ନାଇଁ, 2.0 ଅଛି। କିନ୍ତୁ ଏଟାକୁ ବାହାର କଲା ଯାଇକି କମ କଷ୍ଟରେ ପିଲାମାନେ ନେଇକି ଚଢି ପାରିବେ। ଯୋଉ ବହୁତ ବି ଅଛନ୍ତି ନା, ସମସ୍ତେ ତ ଧନୀ ନାହାନ୍ତି ନା, ତେଣୁ ସେ ନେଇକି ଚଲେଇ ପାରିବେ। ଆଉ ଶାଇନ୍ 100 ଡିଏକ୍ସଟା ହଉଛି ମାନେ ସବୁ ପର୍ପଜ ପାଇଁ ଶାଇନ୍ 100 ଡିଏକ୍ସଟା ହେଇଛି। ମାଇଲେଜ ଦବ, ପ୍ଲସ୍ ଆପଣଙ୍କର କଷ୍ଟ ବି କମ, ସମସ୍ତେ ମାନେ ଆଫୋର୍ଡେବଲ, ସମସ୍ତେ ନେଇ ଇଏ କରିପାରିବେ, ଯୋଉଟା କି ମାନେ ସାଧାରଣ ଶ୍ରେଣୀର ଲୋକମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏ ଗାଡି ଚଲେଇ ପାରିବେ। ବିଜନେସ ପର୍ପଜରେ ବି ଲଗେଇ ପାରିବେ। ବହୁତ ଷ୍ଟ୍ରଙ୍ଗ ଗାଡି ଅଛି, କିଛି ଅସୁବିଧା ନାହିଁ। ମାଲ ବି ଭର୍ତ୍ତି କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
Excited ସେ ବାଇକ୍ ଉପରୁ ଉଠୁନଥିବେ। ହଉ, and now, oh.